ଗରିବ ଲୋକଙ୍କ ଆୟୁଷ ଧନୀଙ୍କ ତୁଳନାରେ ୯ ବର୍ଷ କମ୍। ପୁରୁଷଙ୍କ କ୍ଷେତ୍ରରେ ଏହା ୯ ବର୍ଷ ରହିଥିବା ବେଳେ ମହିଳାଙ୍କ କ୍ଷେତ୍ରରେ ଏହା ୬ ବର୍ଷ ରହିଛି, ଯାହା ଏକ ରିପୋର୍ଟରେ ପ୍ରମାଣିତ ହୋଇଛି। ଏହି ରିପୋର୍ଟର ନାଁ ରହିଛି Health Care Equity in Urban India। ଆଜମି ପ୍ରେମ ୟୁନିଭରସିଟି ଏବଂ ୧୭ଟି ଏନଜିଓ କମ୍ପାନୀ ମିଳିତ ଭାବେ ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଜଣାପଡିଛି ଯେ ଦେଶରେ ସହରାଞ୍ଚଳରେ ରହୁଥିବା ଗରିବ ଲୋକଙ୍କ ଆୟୁଷ ଧନୀଙ୍କ ତୁଳନାରେ ୨ ବର୍ଷ କମ୍ ରହୁଛି। ଦେଶରେ ଏବେ ସହରରେ ରହିବା ପାଇଁ ଲୋକଙ୍କର ସଂଖ୍ୟା ବଢ଼ି ଚାଲିଛି। ଭାରତର ଏକ ତୃତୀୟାଂଶ ଲୋକ ବର୍ତ୍ତମାନ ସହରାଞ୍ଚଳରେ ବସବାସ କରୁଛନ୍ତି। ଏହି ସହରୀ ଗରିବ ଶ୍ରେଣୀରେ ୧୯୮୦ରେ ୧୮%, ୨୦୦୧ରେ ୨୮.୫୩% ଏବଂ ୨୦୧୯ରେ ୩୪% ରହୁଥିବା ସୂଚନା ରହିଛି। ସହରାଞ୍ଚଳରେ ରହୁଥିବା ପ୍ରାୟ ୩୦% ଲୋକ ଏବେ ବି ଗରିବ ଶ୍ରେଣୀରେ ରହିଛନ୍ତି। ମୁମ୍ବାଇ, ବେଙ୍ଗାଲୁରୁ, ସୁରଟ, ଲକ୍ଷ୍ନୌ, ଗୁଆହାଟୀ, ରାଞ୍ଚି ଏବଂ ଦିଲ୍ଲୀର ସହର ତଥା ନାଗରିକ ସମାଜ ସଂଗଠନ ସହିତ ଆଲୋଚନା କରି ଏହି ତଥ୍ୟ ସଂଗ୍ରହ କରାଯାଇଛି। ଏଥିରେ National Family and Health Survey, ଭାରତର ଜନଗଣନା ଏବଂ ସ୍ୱାସ୍ଥ୍ୟସେବା ଯୋଗାଣ ଉପରେ ରାଜ୍ୟସ୍ତରୀୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ମତାମତକୁ ଅନ୍ତର୍ଭୁକ୍ତ ବି କରାଯାଇଛି। ଏହା ସହିତ ଗରିବଙ୍କ ଉପରେ ରୋଗର ବୋଝ ରହିଥିବା ସୂଚନା ରହିଛି। ବିଶେଷ କରି ପ୍ରାଥମିକ ସ୍ୱାସ୍ଥ୍ୟସେବା ପାଇଁ ମଜବୁତ କରିବା ଏବଂ ଗରିବଙ୍କ ଆର୍ଥିକ ବୋଝ କମ୍ କରାଇବାକୁ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ସେହିପରି ବିଭିନ୍ନ ରାଜ୍ୟରେ ଥିବା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା କମିଥିବା ଜଣାପଡ଼ିଛି। ୧୪ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ୫୦% ସରକାରୀ ସ୍ୱାସ୍ଥ୍ୟସେବା ହ୍ରାସ ପାଇଥିବା ବି ରିପୋର୍ଟରେ କୁହାଯାଉଛି, ଯେଉଁଥିରେ ଆମ ରାଜ୍ୟ ଓଡ଼ିଶା ବି ଅଛି। ସର୍ବାଧିକ ପ୍ରଭାବିତ ସ୍ଥାନ ମଧ୍ୟରେ ଲଦାଖ ରହିଥିବା ବେଳେ ଏହା ତଳକୁ କେରଳରେ ୭୦%, ଉତ୍ତରାଖଣ୍ଡ ଓ ଗୁଜୁରାଟରେ ୫୨%, ଓଡ଼ିଶା ୪୭%, ତାମିଲନାଡୁ ୪୨, ଜମ୍ମୁ କାଶ୍ମୀର ୩୮, ଆନ୍ଧ୍ରପ୍ରଦେଶ ୩୪, ରାଜସ୍ଥାନ ୭%ରେ ରହିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।